ମାନନୀୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଗସ୍ତ କରିଛନ୍ତି, ଯେଉଁଥିରେ କି ଆଜି ସନ୍ଧ୍ୟା ସୁଦ୍ଧା ପୁରୀରେ ପହଞ୍ଚିବେ। କାଲି 3ଟା ଟୁ 4ଟା ଭିତରେ ପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତ ନୀତି ନିଘଣ୍ଟ କରାହେଇଛି, ଯେଉଁଥିରେ କି ମାନନୀୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ଦିର ପାଖରେ ପହଞ୍ଚିଲା ପରେ ସେଠି ସମସ୍ତ ସେବାୟତ, ସମସ୍ତ ପ୍ରଶାସକ ମଧ୍ୟ ଉପସ୍ଥିତ ରହିବେ। ତାଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୋ ସାଙ୍ଗରେ ମଧ୍ୟ ସମସ୍ତ ଭାଇମାନେ, ସମସ୍ତ ସେବକ ଭାଇମାନେ ମଧ୍ୟ ରହି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାଙ୍କର ମନ୍ଦିର ଭିତରେ ମଧ୍ୟ 2 ଘଣ୍ଟାର ପ୍ରୋଗ୍ରାମ ରହିଛି। ସେଇ ଦର୍ଶନ ସାରିଲା ପରେ ସେଠାକାର ପ୍ରତ୍ୟେକ ମନ୍ଦିରରେ କିଛି ନା କିଛି ପୂଜା ରହିଛି, ଯେଉଁଟା ତାଙ୍କର ମାନସିକ ପୂଜା, ସେ ପୂଜା ସେ ସାରିବେ। ତାପରେ ତାଙ୍କର ବ୍ରାହ୍ମଣ ଭୋଜନର ବ୍ୟବସ୍ଥା ରହିଛି, ଆଉ ତାଙ୍କର ମଧ୍ୟ ଧ୍ୱଜାବନ୍ଧା ବ୍ୟବସ୍ଥା ରହିଛି, ଯେଉଁଟାକି ତାଙ୍କର ମାନସିକ ଥିଲା। ମୁଁ ଯେଉଁଟା ମାସେ ପୂର୍ବରୁ ଆମର କଲିକତାରେ ପ୍ରୋଗ୍ରାମ କରାହେଇଥିଲା, ସେଇ ହିସାବରେ କାର୍ଯ୍ୟକ୍ରମ ରହୁଛି। ତା ଭିତରେ ପ୍ରଭୁଙ୍କ ଦର୍ଶନ ସବୁ ସାରିଲା ପରେ ନିଜେ ମଧ୍ୟ ମହାପ୍ରସାଦ ସେବନ କରିବେ। ତାଙ୍କର ସେ ଜଣେ ପରମ ଭକ୍ତ, ଜଗନ୍ନାଥ ପ୍ରସାଦ ପ୍ରତ୍ୟେକ ସମୟରେ ମଧ୍ୟ ସେ ମଗେଇକିରି ମଧ୍ୟ ପ୍ରସାଦ ପାଆନ୍ତି କଲିକତାରେ। ସେଥିପାଇଁ ଜଗନ୍ନାଥ ତାଙ୍କର ଇଷ୍ଟ ଦେବତା। ତ ଦୈନନ୍ଦିନ ଜଗନ୍ନାଥ ମହାପ୍ରଭୁଙ୍କ, ଯେଉଁ ଜଗନ୍ନାଥ ମହାପ୍ରଭୁ ତାଙ୍କ ଘରେ ମୁଁ ସ୍ଥାପନ କରିଛି, ସେଇ ଫଟୋ ମହାପ୍ରଭୁଙ୍କୁ ସେ ମଧ୍ୟ ତାକୁ ଦୈନନ୍ଦିନ ପୂଜା କରନ୍ତି। ସେ ଯୋଗୁଁ ଆଜି 18 ମସିହାରେ ଆସିଥିଲେ ଫେବୃଆରୀ ମାସରେ 26 ତାରିଖରେ। ତାପରେ ଆଉ ଏଇ ଯେଉଁ କୋଭିଡ଼ ଫୋଭିଡ଼ ରହିଥିଲା, ଆସିପାରିନଥିଲେ, ଯେଉଁଟାକି ବହୁତ ବ୍ୟାକୁଳ ଥିଲେ ଯେ କେମିତି ଆସିବା ପାଇଁ ଏଠିକି। ନିଶ୍ଚିନ୍ତ ଭାବରେ ସିଏ ଜଣେ ମାନେ ଦକ୍ଷ ମୁଖ୍ୟମନ୍ତ୍ରୀ, ଯେଉଁଟାକି ସାରା ଭାରତବର୍ଷ ଭିତରେ ବହୁତ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ମମତା ବାନାର୍ଜୀ ଜଣେ ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀ ଯେ ଗୋଟେ 24 ଘଣ୍ଟା କାମ କରିବାର ମୁଖ୍ୟମନ୍ତ୍ରୀ ମୁଁ ଦେଖିନାହିଁ, ଯେଉଁଟାକି 24 ଘଣ୍ଟା ସେ କାର୍ଯ୍ୟ କରୁଥାନ୍ତି। ମୁଁ ତାଙ୍କ ସାଙ୍ଗରେ ତାଙ୍କ ଘରେ ଯେତିକି ମିଶିଛି, ତାଙ୍କ ସାଙ୍ଗରେ ମୋର ଯେତିକି ସମ୍ପର୍କ, ସେଥିପାଇଁ ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ସେ ମଧ୍ୟ ଏଇ 2024ରେ ତାଙ୍କର ଗୋଟିଏ ମହାପ୍ରଭୁଙ୍କ ଆଶୀର୍ବାଦରେ ସେ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ଜିନିଷ ଦେଖେଇ ପାରିବେ। ଏଇ ହେଲା ମୋର ମଧ୍ୟ ଜଗନ୍ନାଥ ମହାପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଜଗନ୍ନାଥଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।